ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଡି ଟକ୍କୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏହି ଭିଡ଼ିଓ ହେଉଛି ରାଜନୀତି ବିଜ୍ଞାନର ପାର୍ଟ 3 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ତ ଡିସ୍କ୍ରିପସନରେ ଲିଙ୍କ୍ ଦିଆହୋଇଛି, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ, ରାଜନୀତି ବିଜ୍ଞାନ ପାର୍ଟ 3ର ପ୍ରଥମ ପ୍ରଶ୍ନ ହେଲା, ବର୍ତ୍ତମାନ ସମୟରେ ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ରହିଅଛି? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, 6। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ଧାରା ଅନୁସାରେ ମନୁଷ୍ୟମାନଙ୍କୁ ବେଠି ଖଟାଇବା, ବିନା ମଜୁରୀରେ ବାଧ୍ୟତାମୂଳକ ପାରିଶ୍ରମିକ ଆଦାୟ ଆଦି କାର୍ଯ୍ୟକୁ ନିଷେଧ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, 23 ଧାରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ତୃତୀୟ ପ୍ରଶ୍ନ ହେଲା, କେଉଁ ଧାରା ଅନୁସାରେ କୌଣସି ବ୍ୟକ୍ତିକୁ ମନ ଇଚ୍ଛା ଗିରଫ କରାଯାଇ ପାରିବ ନାହିଁ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ, 22 ଧାରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଚତୁର୍ଥ ପ୍ରଶ୍ନ ହେଲା, ଆଇନ ଆଗରେ ସମସ୍ତେ ସମାନ କେଉଁ ଧାରା ଅନୁସାରେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ, 14 ଧାରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ପଞ୍ଚମ ପ୍ରଶ୍ନ ହେଲା, ଅସ୍ପୃଶ୍ୟତା ନିବାରଣ କେଉଁ ଧାରାରେ ବର୍ଣ୍ଣିତ ହୋଇଅଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, 17 ଧାରା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଆମର ଷଷ୍ଠ ପ୍ରଶ୍ନ ହେଲା, 6ରୁ 14 ବର୍ଷ ଶିଶୁ ଖଣି ବା କାରଖାନାରେ କାମରେ ଲଗାଇବା ନିଷେଧ ବୋଲି କେଉଁ ଧାରାରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ, 24 ଧାରା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଆମର ସପ୍ତମ ପ୍ରଶ୍ନ ହେଲା, ରାଷ୍ଟ୍ର ଦ୍ୱାରା ପ୍ରଚଳିତ ବା ସାହାଯ୍ୟପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଶିକ୍ଷା ଦିଆଯାଇ ପାରିବ ନାହିଁ କେଉଁ ଧାରାରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, 28 ଧାରା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଆମର ଅଷ୍ଟମ ପ୍ରଶ୍ନ ହେଲା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସରକାରୀ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କେଉଁ ଧାରାରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ, 16 ଧାରା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଆମର ନବମ ପ୍ରଶ୍ନ ହେଲା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ରାଷ୍ଟ୍ରୀୟ ମଧ୍ୟରେ ନାଗରିକ ନାଗରିକ ମାନଙ୍କରେ ଭେଦଭାବ ନିଷେଧ କେଉଁ ଧାରାରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, 15 ଧାରା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଆମର ଦଶମ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନ ହେଲା, କେତେ ମସିହାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, 1978 ମସିହା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ ଉପରେ, ଏହିପରି କମ୍ପିଟେଟିଭ୍ ଏକ୍ଜାମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।